ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛଚିନ୍ଦ୍ରା ଆଳୁ ଭଜା। ଏହାକୁ ଆପଣ ରୁଟି, ପରଟା, ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ଛଚିନ୍ଦ୍ରା ଓ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଛଚିନ୍ଦ୍ରା ଓ ଆଳୁର ଚୋପାକୁ ଛଡ଼ାଇ ନେଇ ଏହିପରି ଲମ୍ବା ଲମ୍ବା ପତଳା ପତଳା କରି କାଟିକି ରଖିନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା କାଟିକି ରଖିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ହାଇ ହିଟ୍ରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହେବା ପରେ ସେଥିରେ ମୁଁ 2 ବଡ଼ ଚାମଚ ପାଖାପାଖି ରିଫାଇଣ୍ଡ ତେଲ ଓଜାଡ଼ି ନେଲି ଓ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ସୋରିଷ ଆଡ଼୍ କରିନେଲି। କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେଲି। ଏହାକୁ ଗୋଳାଇ ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପାଖାପାଖି ଗୋଟେ ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପିଆଜ ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଭାଜି ହୋଇଯିବ। ଏବେ ଏହା ସହିତ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା। ତେଲରେ ହଳଦୀ ଗୁଣ୍ଡ ଦେବା ଦ୍ୱାରା ଏହା ସମାନ ଭାବରେ ଭଜାରେ ସ୍ପ୍ରେଡ଼୍ ହୋଇଯାଇଥାଏ। ବର୍ତ୍ତମାନ ଏଥିରେ କାଟିକି ନେଇଥିବା ଛଚିନ୍ଦ୍ରା ଓ ଆଳୁକୁ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 8ରୁ 10 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଭଜାକୁ ଭଲ ଭାବରେ ଉପର ତଳ କରି ଗୋଳାଇ ନେବା ଓ ଏହାକୁ ପୁନର୍ବାର ଲିଡ୍ କଭର୍ କରି ନେଇ କୁକ୍ କରୁଥିବା। ପାଖାପାଖି 5-6 ମିନିଟ୍ ଏହିପରି କଭର୍ କରି ସିଝାଇବା ପରେ ଆପଣ ଦେଖିପାରୁଥିବେ, ଆଳୁ ଓ ଛଚିନ୍ଦ୍ରା ପାଖାପାଖି 80% ସିଝି ଆସିଲାଣି। ଏହାକୁ ଏହିପରି ଗୋଳାଇ ନେଇ ଆଉ 2ରୁ 3 ମିନିଟ୍ ଭାଜିବା। ବର୍ତ୍ତମାନ ପାଖାପାଖି 8-10 ମିନିଟ୍ ଭାଜିବା ପରେ ଆପଣ ଦେଖିପାରୁଥିବେ, ଛଚିନ୍ଦ୍ରା ଭଜା ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଭଜାକୁ ସ୍ଲୋ ହିଟ୍ରେ ଆଉ 1ରୁ 2 ମିନିଟ୍ ଆମେ କଭର୍ କରି କୁକ୍ କରିବା ଓ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଭଜାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଭଜା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଛଚିନ୍ଦ୍ରା ଆଳୁର ଭଜା ଘରେ ପ୍ରସ୍ତୁତ କରି ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.